ବୁଲିଲା ବୁଲଡୋଜର। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳରେ ଜବରଦଖଲକାରୀଙ୍କର ଦୋକାନ ଥିଲା। ସୂଚନା ମୁତାବକ, ଖାରବେଳ ନଗର କବାଡ଼ି ବସ୍ତିରେ ଅନେକ କବାଡ଼ିଆ ଦୋକାନ ଖୋଲିଥିଲା। ରାସ୍ତାକୁ ଅବରୋଧ କରି ସେମାନେ ଦୋକାନ ଖୋଲିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଆବର୍ଜନା କରି ରଖିଥିଲେ। ରାସ୍ତା କଡ଼ ଅବରୋଧ ସହିତ ଡ୍ରେନ୍ ଜାମ୍ ସହ ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ଅଞ୍ଚଳ, ଯାହାଫଳରେ ଲୋକମାନଙ୍କୁ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ବିଏମ୍ସି ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲା, ଯାହାପରେ ଉଚ୍ଛେଦ ପୂର୍ବରୁ ନୋଟିସ୍ ଜାରି କରିଥିଲା ବିଏମ୍ସି। ହେଲେ ଜବରଦଖଲକାରୀମାନେ ବିଏମ୍ସି କଥାକୁ ମାନି ନଥିଲେ। ଫଳରେ ବୁଧବାର ଦିନ ବିଏମ୍ସି ପକ୍ଷରୁ କବାଡ଼ି ବସ୍ତି ଅଞ୍ଚଳରେ ବୁଲଡୋଜର ଆସି ଉଚ୍ଛେଦ କରିଥିଲା। ୟୁନିଟ୍ 3 ସିଆ ଛକଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମ୍ସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ହୋଇଥିଲା। ରାସ୍ତାକୁ ଅବରୋଧ କରି ରଖିଥିବା ଦୋକାନ ସବୁକୁ ହଟାଇଥିଲା ବିଏମ୍ସି। ଖାରବେଳ ନଗର ଥାନା ପୋଲିସ, ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।